ବ୍ୟାପିଛି ଝାଡାବାନ୍ତି, ଆକ୍ରାନ୍ତ ହୋଇଛନ୍ତି 100ରୁ ଅଧିକ ଲୋକ। ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳମାଧବ ନିବାସରେ ଆତଙ୍କ। ଦୂଷିତ ପାଣି ପିଇବା ଦ୍ୱାରା ଝାଡାବାନ୍ତି ବ୍ୟାପିଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୀଳମାଧବ ନିବାସରେ ଲାଗିଛି ସ୍ୱତନ୍ତ୍ର କ୍ୟାମ୍ପ। ଝାଡାବାନ୍ତି ପାଇଁ ମେଡିସିନ ମଧ୍ୟ ବଣ୍ଟାଯାଉଥିବା ବେଳେ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି କି ସରକାରଙ୍କ ମେଡିସିନରେ ଭଲ ହେଉନି ରୋଗ। ସେପଟେ ଆପାର୍ଟମେଣ୍ଟରେ ୱାର୍ଡକ ପକ୍ଷରୁ ମଧ୍ୟ ପାଣି ଟାଙ୍କି ସଫା କରାଯାଇଥିବା ବେଳେ ଅସ୍ଥାୟୀ ଭାବରେ ପିଇବା ପାଣି ଯୋଗାଇ ଦିଆଯାଇଛି। କିନ୍ତୁ 4 ମହଲା ଉପରକୁ ପାଣି ବୋହି ନେବା କଷ୍ଟସାଧ୍ୟ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଶନିବାରଠୁ କଣ୍ଟିନ୍ୟୁଅସ୍ ଆମେ ଆମର ଉଦ୍ୟମ ଜାରି ରଖିଛୁ କିଭଳି ଆହୁରି ଅଧିକ ଏ ଅଞ୍ଚଳରେ ବ୍ୟାପିବନି ବୋଲି। ସ୍ଥିତି ବର୍ତ୍ତମାନ ପୁରା କଣ୍ଟ୍ରୋଲରେ ଅଛି, ଆଉ କିଛି ଦିନ ଲାଗିବ, ହଠାତ୍ ଭଲ ହେବନି। ଯେହେତୁ ସେମାନେ ଦୂଷିତ ପାଣି ପିଇ ଦେଇଛନ୍ତି, ଜାଣିପାରିନାହାନ୍ତି, ତେଣୁ ସେ ଇନକ୍ୟୁବେସନ୍ ପିରିୟଡ଼ଟା, ମୁଁ ଆଜି ପାଣି ପିଇ ଦେଇଥିବି, ମୋତେ ସାଙ୍ଗେ ସାଙ୍ଗେ ଜ୍ୱର ଝାଡ଼ା ବାନ୍ତି ହେଇନପାରେ। ତାର ଇନକ୍ୟୁବେସନ୍ ପିରିୟଡ଼ ସପ୍ତାହରୁ 2 ସପ୍ତାହ ପରେ ବି ବାହାରିପାରେ।
ତ 8-10 ଦିନ ହେଲା ହେଇଗଲାଣି ଝାଡ଼ା ବାନ୍ତି, ମାନେ ଆଗ ବାନ୍ତି ହେଉଛି, ତାପରେ ଝାଡ଼ା ହେଇକି ବ୍ଲଡ଼ ପଡ଼ୁଛି, ଆଉ ପେଟ କାଟୁଛି ଏତେ ଜୋର ଯେ ବେଡ଼ରୁ ଉଠିବାକୁ ବି ଇଚ୍ଛା ନୁହଁ। ଆଉ ମେଡ଼ିସିନ ଏଠି ଯେଉଁ ଡକ୍ଟର ଦେଉଛନ୍ତି ବି ଏଥିରେ କମୁନି, ଆମେ ଦୋକାନରୁ ଆଣିକି ଖାଉଛୁ।
ମୁଁ 5-6 ଦିନ ହେଲା ଝାଡ଼ା ହେଇ ମେଡ଼ିକାଲ ହଠାତ୍ ଅସୁସ୍ଥ ହେଇଗଲି। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନୀଳାଦ୍ରି ବିହାର ଯିବାରେ ମୋର ସାଲାଇନ୍ 2ଟା ମ୍ୟାଡ଼ାମ୍ ଲଗେଇଦେଲେ। ଏବେ ବି ମୁଁ ତଥାପି ଚାଲିବା ପାଇଁ ବଳ ଆସୁନି ମୋର ବି, ମୁଁ କଥା ବି କହିବାକୁ ମୋତେ ଇଚ୍ଛା ହେଉନି।
ରାଜଧାନୀରେ ଝାଡାବାନ୍ତି ବ୍ୟାପିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ମୋ ସହଯୋଗୀ ମନୀଷା ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ମନୀଷା, ଆପଣ ଗ୍ରାଉଣ୍ଡର ଦୃଶ୍ୟ କେମିତି ଦେଖୁଛନ୍ତି? ପ୍ରକୃତରେ ଦୂଷିତ ପାଣି ଝାଡାବାନ୍ତିର ପ୍ରକୃତ କାରଣ ନା କ'ଣ ରହିଛି? ଏବଂ ଲୋକେ ଯେଉଁ ଅଭିଯୋଗ କରୁଛନ୍ତି କି ସରକାର ଯେଉଁ ମେଡିସିନ ଦେଉଛନ୍ତି ଯେଉଁଥିରେ କି ରୋଗ କମୁନି, ପ୍ରକୃତରେ ସମସ୍ୟା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ସେ ନୀଳମାଧବ ବସ୍ତିରେ ଅଛି, ଯେଉଁଠି ଦୀର୍ଘ 5 ଦିନ ହେବ ଝାଡ଼ାବାନ୍ତି ସମସ୍ୟା ଦେଖିବାକୁ ମିଳୁଛି। ଦୁଇଟି ଦିଗ ଏହି ଘଟଣାର ରହିଛି। ପ୍ରଥମ ଦିଗଟି ଯାହା ସର୍ବସମ୍ମୁଖରେ ରହିଛି କି ସରକାରୀ କଳର ଯେଉଁଭଳି ଭାବରେ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଗୋଟିଏ ଷ୍ଟୋରେଜ ଜାଗା ରହିଛି, ଯେଉଁ ଷ୍ଟୋରେଜ ଜାଗାରୁ ପାଣି ଆସି ସମ୍ପୂର୍ଣ୍ଣ ଏଇ ଯେଉଁ ଆପାର୍ଟମେଣ୍ଟଟି ଆପଣ ଦେଖୁଛନ୍ତି, ସେ ଆପାର୍ଟମେଣ୍ଟର ସବୁ ଲୋକଙ୍କ ଘରକୁ ପାଣି ପହଞ୍ଚୁଥିଲା। କିନ୍ତୁ ଯାହା ଦେଖିବାକୁ ମିଳିଲା ଯେତେବେଳେ